ଖରା ଛୁଟି ଖୋଲିବା ପରେ ଆଜି ସ୍କୁଲ ଯାଇଛନ୍ତି ଛାତ୍ରଛାତ୍ରୀ। ବେଶ୍ ଖୁସିରେ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଛନ୍ତି। ଏନେଇ ସୁବର୍ଣ୍ଣପୁର ସରସ୍ୱତୀ ଶିଶୁ ମନ୍ଦିରରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଆମ ରିପୋର୍ଟର ଶେଷଦେବ ବାରିକ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ତିନି ତିନି ଥର ଛୁଟି ଘୋଷଣା କରିଥିଲେ। ତେବେ ଆଜି ପ୍ରଥମ ଥର ପାଇଁ ସାରା ରାଜ୍ୟରେ ସ୍କୁଲ ଖୋଲିବା ଆରମ୍ଭ କରିଛନ୍ତି। ଆମେ ଏ ନେଇ ଆଜି ଆସି ପହଞ୍ଚି ଯାଇଛୁ ସୁବର୍ଣ୍ଣପୁର ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ। ଏଠି କ୍ଲାସ୍ରେ ଅନେକ ଛାତ୍ରଛାତ୍ରୀ ରହିଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ଜାଣିବା। ଆମେ ଜାଣିବାକୁ ଚାହିଁବୁ ଯେ ଆଜି ପ୍ରଥମ ଥର ପାଇଁ ଆପଣ ସ୍କୁଲକୁ ଆସିଛନ୍ତି, ତ କ'ଣ କହିବେ?
ଦୀର୍ଘ 2 ମାସ ଛୁଟି ପରେ ଆମେ ସ୍କୁଲକୁ ଆସିଛୁ। ଆଉ ଏତେ ଦିନ ଛୁଟି ପରେ ଆମକୁ ଘରେ ବି ଆମେ ବହୁତ ପଢ଼ାପଢ଼ି କରିଛୁ, କାରଣ ମେଟ୍ରିକ ପରୀକ୍ଷା ଅଛି। କିନ୍ତୁ ସ୍କୁଲର ପାଠପଢ଼ା ଆଉ ଘର ପାଠପଢ଼ା ଟିକେ ଅଲଗା। ସ୍କୁଲରେ ଆମେ ସାଙ୍ଗସାଥୀଙ୍କ ସହ ଟିକେ ଡିସ୍କସନ୍ କରିପାରୁ, ଆମ ଗୁରୁଜୀ ଗୁରୁମା ଆମକୁ ବହୁତ ରିଭିଜନ କରିପାରନ୍ତି ସବୁ ବିଷୟରେ। ଆଉ ଘରେ ବି ଆମେ ବହୁତ ଭଲ ପଢ଼ିଥିଲୁ, କିନ୍ତୁ ଆଜି ସ୍କୁଲକୁ ଆସିକି ବହୁତ ଭଲ ଲାଗୁଛି ଆଉ ଆମେ ଏଠି ସାଙ୍ଗସାଥୀଙ୍କ ସହ ଆହୁରି ମିଶିକି ବହୁତ ଭଲ ପଢ଼ିପାରିବୁ ବୋଲି ଆଶା କରୁଛୁ।
ପାଠ ବୋଇଲେ ଗୋଟେ ଏକଲା ପଢ଼ିଲେ କେନ୍ସି ଜିନିଷ ନାଇଁ ହେଇପାରେ। ଗୋଟେ ସାଙ୍ଗସାଥିରେ, ଗୁରୁଜୀମାନଙ୍କ ମତଦାନ, ବାପା ମାଙ୍କ ସହଯୋଗ, ସବୁ ଜିନିଷ ହେଲେ କି ପାଠ ହବା। ମେଟ୍ରିକ ବୋର୍ଡ ବୋଇଲେ ଆମେ ବେଶୀ ପଢ଼ବାରଟା ହେଟା ଭଲ ନୁହେଁସି ବୋଇଲେ ଆମେ ସେଟାକେ ନିଜେ ତାହାକେ ଫିଲ୍ କରବାର କଥା, ପଢ଼ବାରଟାକେ ଫିଲ୍ କରବାର କଥା। ଗୁରୁଜୀ ଗୁରୁମା ମାନେ ଆମର ବହୁତ ସହାୟତା କରୁଛନ୍।
ଆଗକେ ମେଟ୍ରିକ ପରୀକ୍ଷା ଆସୁଛେ, ତ ମେଟ୍ରିକ ପରୀକ୍ଷା ନେଇକିରି ଆପଣ କେତେ ଦୂର ପ୍ରିପେୟାର ହେଇଛନ୍?
ମୁଇଁ ମେଟ୍ରିକ ପ୍ରିପେୟାର ବହୁତ ଭଲସେ କରୁଛେଁ। ଘରେ ବାପା ମା ବି ଏଇଟା କରୁଛନ୍, ଗୁରୁଜୀ ଗୁରୁମା ମାନେ ବି ସାହାଯ୍ୟ କରୁଛନ୍। ବଟ୍ ଟିକେ ସ୍କୁଲକେ ଆଇଲା ପରେ ସାଙ୍ଗମାନଙ୍କ ସହିତ ଡିସ୍କସନ୍ ନାଇଁ କଲେ ସେ ଜିନିଷଟା କ୍ଲିୟର ନାଇଁ ହେଇପାରେ।
ବହୁତ ଖୁସି ଲାଗୁଛେ, ଏତେ ଦିନ ପରେ ସ୍କୁଲ ଆସିଛୁ। ଘରେ ବହୁତ ହାର୍ଡୱାର୍କ କରୁଛୁ, କିନ୍ତୁ ଯାହା ହେଲେ ବି ସ୍କୁଲରେ ଟିଚରମାନଙ୍କ ସହ ଇଣ୍ଟରାକ୍ଟ କଲେ ବହୁତ ଟିକେ ଗେନ୍, ବହୁତ ନଲେଜ ଗେନ୍ ହେସି। ଯାହା ହେଲେ ବି ଆମେ ପାଠ ବହୁତ କମ୍ପ୍ଲିଟ୍ କରୁଛୁ, ଆମେ ବହୁତ ଷ୍ଟଡି ହାର୍ଡ କରୁଛୁ।
2 ମାସ ଘରେ, ଗ୍ରୀଷ୍ମ ଅବକାଶରେ 2 ମାସ ଘରେ ରହି ପୁରା ବୋର୍ ଲାଗିଯାଉଥିଲା ଏବଂ ଯେତେ ଖେଳା ବୁଲାବୁଲି କଲେ ବି ପାଠ ନ ପଢ଼ିଲେ ଭଲ ଲାଗେ ନାହିଁ। ତେଣୁ ଆମେ ସ୍କୁଲକୁ ଆସିଛୁ, ବହୁତ ଖୁସି ଲାଗୁଛି। ଆମେ ଚେଷ୍ଟା କରିବୁ ଯେ ମେଟ୍ରିକ ପରୀକ୍ଷାରେ କେମିତି ଭଲ ମାର୍କ ଆଣିବୁ।
2 ମାସ ଛୁଟି ରହିଯିବା ପରେ ଆମର ଟିକେ କୋର୍ସ ଧିମେଇ ଯାଇଥିଲା। ଏବେ ଆମେ ଆଉ ଟିକେ କୋର୍ସ ସ୍ପିଡ୍ ଅପ୍ କରିକିରି ତାକୁ ପୁଣି ବୋର୍ଡ଼ ପରୀକ୍ଷାରେ କିପରି ପିଲାମାନଙ୍କର ରିଭିଜନ ହେଇପାରିବ ଭଲ ଭାବରେ, ବୋର୍ଡ଼ ପରୀକ୍ଷା ଭଲ ଭାବରେ ଦେଇପାରିବେ, ସେ ବିଷୟରେ ଆମେ ଯଥେଷ୍ଟ ଧ୍ୟାନ ଦେବୁ।
ଆଗକୁ ଯେହେତୁ ମେଟ୍ରିକ ପରୀକ୍ଷା ଆସୁଛି, ତାହା ନିଶ୍ଚିତ ରୂପେ ସେମାନଙ୍କ ମୁଣ୍ଡ ଉପରେ ଏକ ବୋଝ ସାଦୃଶ୍ୟ ଏବଂ ଆଜି ପ୍ରଥମ ଥର ପାଇଁ ସେମାନେ ଯେତେବେଳେ ସ୍କୁଲକୁ ଆସିଛନ୍ତି, ସାଙ୍ଗସାଥୀଙ୍କ ଗହଣରେ ଯାହା ଘରେ ତାଙ୍କର ଡାଉଟ୍ ରହିଥିଲା, ଆଜି ତାକୁ କ୍ଲିୟର କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ମେଟ୍ରିକ ପରୀକ୍ଷାର ସଜବାଜ ହେବେ, ସେ ନେଇ ସେମାନେ ଆଶା ବାନ୍ଧିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।